ସତ୍ୟଭଞ୍ଜ ଚ୍ୟାନେଲ ଆନୁକୂଲ୍ୟରେ ପ୍ରଥମ ଥର ଓଡ଼ିଶାରେ ଏ ଯେଉଁ ରାଷ୍ଟ୍ରୀୟ ସାଧୁସନ୍ଥ ଓ ଭକ୍ତ ମାଳିକା ସମ୍ମିଳନୀ, ମାଳିକା ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହା ଗୋଟେ ଆନନ୍ଦର ବିଷୟ। ଆମ ସଂସ୍କୃତି, ସାହିତ୍ୟ, ପରମ୍ପରାରେ ବହୁ କଥା ରହିଛି, ଲୋକାୟିତ ରହିଯାଇଛି, ଯାହାର ପରିପ୍ରକାଶ ହେଇପାରୁନି। ତେଣୁ ଏହା ଗୋଟେ ମାଳିକା ଭବିଷ୍ୟତବାଣୀର ଏକ ବାସ୍ତବ ସତ୍ୟ ରୂପରେଖ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସତ୍ୟଭଞ୍ଜ ଚ୍ୟାନେଲରେ ଯାହା ପ୍ରକାଶ ପାଉଛି, ଆମ ଓଡ଼ିଶାର ଧର୍ମ, ସଂସ୍କୃତି, ସାହିତ୍ୟ, ଚିନ୍ତା, ଚେତନା ଏବଂ ମାନବ ସମାଜର ମଙ୍ଗଳ ପାଇଁ ମହାପୁରୁଷମାନେ ବହୁବିଧି ରଚନା କରିଛନ୍ତି ଏବଂ ଭବିଷ୍ୟତବାଣୀ ଶୁଣାଇଛନ୍ତି। ତାର ପ୍ରଚାର ପ୍ରସାର ବହୁମୁଖୀ ନ ହୋଇଥିବା ହେତୁ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତାର ଗୋଟେ ବିଶାଳ ପ୍ରକାଶ କରାଯାଉଛି। ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଏବଂ ଭବିଷ୍ୟତ ମାଳିକାରେ କ'ଣ ଦେଶ ବିଦେଶରେ ଘଟିବ, ପୃଥିବୀରେ ଘଟିବ ଏବଂ ଅବତାର ପୁରୁଷଙ୍କ ବିଷୟ ଆଲୋଚନା ହେଇଛି। ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ସୁନ୍ଦର ପଦକ୍ଷେପ। ଏହି ଦିଗରୁ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଯେଉଁ ଅନ୍ତରାଷ୍ଟ୍ରୀୟ ସାଧୁସନ୍ଥ ମାଳିକା ଭକ୍ତ ସମ୍ମିଳନୀ ଏର ଉଦ୍ଦେଶ୍ୟ ହେଉଛି ଏଇଆ। ମାଳିକାରେ ଲେଖା ହେଇଛି ଯେ ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ରହିବା। ତେଣୁ ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନୋହିବ।
ଜୟ ପଞ୍ଚସଖା। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ଆୟୋଜିତ ହେଇଛି ରାଷ୍ଟ୍ରୀୟ ସାଧୁସନ୍ଥ ସମ୍ମେଳନ ଆଉ ଏବଂ ମାଳିକା ଭକ୍ତଙ୍କର ମହାସମାବେଶ 2025। ମୁଖ୍ୟ ଉଦ୍ଦେଶ୍ୟ ଆମର ରହିଛି କାର୍ଯ୍ୟକ୍ରମର ଯେ କି ପଞ୍ଚସଖା ଭବିଷ୍ୟବାଣୀ, ପଞ୍ଚସଖା ମାଳିକା, ତା ସହିତ ଜଗନ୍ନାଥ ସଂସ୍କୃତି ଆଉ ସନାତନ ଧର୍ମର କେମିତି ନବଜାଗରଣ ହୋଇପାରିବ, ସେଇଟା ରହିଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପୁରୀ ଜଗନ୍ନାଥ ଧାମର ବଡ଼ପଣ୍ଡା ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟ। ତାଙ୍କ ସହିତ ପଞ୍ଚସଖା ପୀଠର ମହନ୍ତମାନେ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ମାଳିକା ପନ୍ଥ ଯେଉଁ ସବୁ ବିଶିଷ୍ଟ ସ୍ଥାନ ସବୁ ରହିଛି, ତାଙ୍କର ପୀଠାଧୀଶ ଏବଂ ତାଙ୍କର ମହନ୍ତମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତଥା ଓଡ଼ିଶା ବାହାରୁ ମଧ୍ୟ, ବିଭିନ୍ନ ପ୍ରଦେଶରୁ ମଧ୍ୟ ଭକ୍ତମାନଙ୍କର।